ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇ ରହିଛନ୍ତି। ପାଗ ପରିବେଶ ସବୁ ବହୁତ ଅନୁକୂଳ ଅଛନ୍ତି, ନୀତି ବହୁତ ସଅଳ ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଉତ୍କଣ୍ଠା। କହୁଛନ୍ତି ଯେ କିଏ ପ୍ରଭୁ? ଜୟ କୃଷ୍ଣ ପରବ୍ରହ୍ମନ୍ ଜଗତ୍ତତ୍ଵ ଜଗନ୍ମୟ। ହେ ପ୍ରଭୁ, ଆପଣ ହେଉଛନ୍ତି କୃଷ୍ଣ ଶ୍ରୀ ପରମ ବ୍ରହ୍ମ, ସେଇ ପରବ୍ରହ୍ମ ଜଗତ୍ତତ୍ଵ ଜଗନ୍ମୟ। ଆଜି ସତେ ଯେମିତି ଏଇ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଜଗତକୁ ଦର୍ଶନ ଦେଉଛନ୍ତି। ଏଇ ହିଁ ସେଇ ନନ୍ଦିଘୋଷ ରଥ ଯିଏ ଜଗତ ତତ୍ତ୍ୱକୁ ପରିପ୍ରକାଶ କରୁଛନ୍ତି। ଏବଂ ଅଦ୍ୱୈତ ସଚ୍ଚିଦାନନ୍ଦ ସ୍ୱପ୍ରକାଶ, ଇଏ ହେଉଛନ୍ତି କିଏ ନା ଅଦ୍ୱୈତ ସଚିଦାନନ୍ଦର ସ୍ୱରୂପ। ସରସୀ ସଲିଳେ ପ୍ରଫୁଲ୍ଲ କମଳେ ଗୁଞ୍ଜରନ୍ତି ଅଳି ଦଳେ, ପବନ ପରସେ କମ୍ପୁଛି ହରସେ ନଳିନୀ ସରସୀ ଜଳେ। ପ୍ରଭୁ ଆଜି ଆସୁଛନ୍ତି ଗଜପତି ମହାରାଜ, ବର୍ତ୍ତମାନ ଆମେ ଦୃଷ୍ଟିଗୋଚର ହେଉଛୁ। ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱକୁ ଆମ୍ଭେମାନେ ଦର୍ଶନ କରୁଛେ, ଇଏ ମହାପ୍ରଭୁ କିଏ ନା ଏ ବଡ଼ ଦାଣ୍ଡ ହେଉଛି ଭକ୍ତିର ଦାଣ୍ଡ। ଆଜି କବି ବର୍ଣ୍ଣନା କରୁଛନ୍ତି, ଇଏ ଗୋଟିଏ ଦାଣ୍ଡ ନୁହଁ ଯେ, ଇଏ ଗୋଟିଏ ପୋଖରୀ, ଇଏ ଗୋଟିଏ ସୁନ୍ଦର ପୁଷ୍କରିଣୀ, ସୁନ୍ଦର ସର। କିଏ ସେ ପୁଷ୍କରିଣୀ? ଏଠି ତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ଆଉ ଗୋଟିଏ ପୁଷ୍କରିଣୀ କେମିତି ହେଲେ? ନା କବିଙ୍କର କଳ୍ପନା। କବି କୋଉ କୋଉ ପୁଷ୍କରିଣୀକି ବର୍ଣ୍ଣନା କରୁଛନ୍ତି? ସରସୀ ସଲିଳେ ପ୍ରଫୁଲ୍ଲ କମଳେ ଗୁଞ୍ଜରନ୍ତି ଅଳି ଦଳେ। କହୁଛନ୍ତି ଇଏ ହେଉଛି ଗୋଟିଏ ପୁଷ୍କରିଣୀ, ଇଏ ଭକ୍ତ ପୁଷ୍କରିଣୀ। ଇଏ ଭକ୍ତ ପୁଷ୍କରିଣୀ ଭିତରେ ଭଗବାନ କିଏ ନା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦେଖୁଛନ୍ତି ଭକ୍ତମାନଙ୍କୁ। ଇଏ ଭକ୍ତ ପୁଷ୍କରିଣୀ, ଯେମିତି ଜଳବିନ୍ଦୁ ବିନ୍ଦୁକୁ ନେଇ ଗୋଟିଏ ପୋଖରୀ, ସେମିତି ଭକ୍ତ ବିନ୍ଦୁ ବିନ୍ଦୁକୁ ନେଇ ଗୋଟିଏ ଭକ୍ତ ପୋଖରୀ ଆଜି ତିଆରି ହେଇଛନ୍ତି ବଡ଼ଦାଣ୍ଡରେ। ଏବଂ ସେ ଭକ୍ତ ପୋଖରୀର ପଦ୍ମ କିଏ ନା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତ ପୋଖରୀର ପଦ୍ମ। ସରସୀ ସଲିଳେ ଅର୍ଥାତ୍ ସର ଅର୍ଥାତ୍ ପୁଷ୍କରିଣୀ, ପୁଷ୍କରିଣୀର ସଲିଳ ଅର୍ଥାତ୍ ଯେଉଁ ଜଳ, ତା ଭିତରେ ପ୍ରଫୁଲ୍ଲ କମଳେ ଗୋଟିଏ କମଳ, ଗୋଟିଏ ପଦ୍ମ ପୁଷ୍ପ ଆଜି ପ୍ରଫୁଲ୍ଲିତ ନୟନରେ ଆଜି ସତେ ଯେମିତି ଢଳୁଛନ୍ତି। ଗୁଞ୍ଜରନ୍ତି ଅଳି ଦଳେ, ସେଇଠି ଅଳିମାନେ, ଅଳି ଅର୍ଥାତ୍ ଭ୍ରମରମାନେ ଆଜି ସତେ ଯେମିତି ଭ୍ରମଣ କରୁଛନ୍ତି, ଗୁଞ୍ଜନ କରୁଛନ୍ତି, ଦର୍ଶନ କରୁଛେ ସେଇ ମହାପ୍ରଭୁଙ୍କୁ। ଅଳି ଅର୍ଥାତ୍ ଏଇ ଯେଉଁ ଭ୍ରମର, ସେବାୟତ ରୂପକ ଭ୍ରମରମାନେ, ଭକ୍ତ ରୂପକ ଭ୍ରମରମାନେ ସତେ ଯେମିତି ମହାପ୍ରଭୁଙ୍କ ପାଖରେ ଗୁଞ୍ଜନ କରୁଛନ୍ତି। କିଏ ସେଠି ବେଦ ଘୋଷ କରୁଛନ୍ତି ତ କିଏ ଦୁବ ଟିକେ ଆଣି ମହାପ୍ରଭୁଙ୍କ ପାଖରେ ତାଙ୍କର ଶିରମଣ୍ଡନ କରେଇ ଦେଉଛନ୍ତି। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷ ପରୁଷ ପୁରୁଷ ପରି ଏଇ ଯେଉଁ ଦୁର୍ବାଙ୍କର ଯେଉଁ ତତ୍ତ୍ୱ, ଏବଂ ଏପଟେ ସଂକୀର୍ତ୍ତନ ନୃତ୍ୟରେ ଆମର ଭକ୍ତମାନେ ବିଭୋର ଅଛନ୍ତି। ତେଣୁ ଏଭଳି ଏକ ପୁଷ୍କରିଣୀ ଭିତରେ ପବନ ପରସେ କମ୍ପୁଛି ହରସେ ନଳିନୀ ସରସୀ ଜଳେ, ସେଇ ଯେଉଁ ନଳିନୀ, ସେଇ ଯେଉଁ ପଦ୍ମ ଆଜି ଭକ୍ତ ପୁଷ୍କରିଣୀ ଭିତରେ ଭକ୍ତମାନଙ୍କୁ ଦେଖି ସତେ ଯେମିତି ଉନ୍ମାଦିତ ଆନନ୍ଦିତ ହେଇ ରହିଛନ୍ତି। ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ, ସେବା ଆଗକୁ ଆଗକୁ ବଢ଼ୁଛନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା ଚାଲିଛନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆମେ ସ୍ମରଣ କରୁଛେ। ମା ଲକ୍ଷ୍ମୀ ଆଜି ଆନନ୍ଦିତ ହେଇ ରହିଛନ୍ତି। କ୍ଷୀରସାଗର ନନ୍ଦିନୀ ହୃଦୟ ଚନ୍ଦନ, ପଦ୍ମପଲାଶ ଲୋଚନ ସୁମନ ବନ୍ଦନ। ମା ଲକ୍ଷ୍ମୀ ବର୍ତ୍ତମାନ ଯାଉଛନ୍ତି। ବଡ଼ବାଡ଼ର ମଣିମା ପ୍ରସ୍ତୁତ, ମହାପ୍ରଭୁ ଜଗନ୍ନାଥ ପ୍ରସ୍ତୁତ, ମା ସୁଭଦ୍ରା ପ୍ରସ୍ତୁତ, ଗଜପତି ମହାରାଜ ବର୍ତ୍ତମାନ ଆସିବେ। ଏପଟେ ରାମକୃଷ୍ଣ ମଦନ ମୋହନ ତାଙ୍କ ରାସ୍ତାରେ ସେ ବିଜେ କରି ଯାଇଛନ୍ତି ଆସ୍ଥାନରେ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ। ମହାପ୍ରଭୁ ବର୍ତ୍ତମାନ ଚାଲିବେ ତାଙ୍କର କର୍ମଭୂମି। ବାଟରେ ମାଉସୀ ମାଙ୍କ ସହିତ ପୁନଃ ଟିକେ କଥାବାର୍ତ୍ତା ଅଛି। ଇଏ ପୋଡ଼ଖିଆ, ପୋଡ଼ପିଠା ଖିଆ ଦେବତା, ଇଏ ପୋଡ଼ପିଠା ପୁଣି ଖାଇବେ। ମହାପ୍ରଭୁ ଆଜି ଖୁସି ହେଇଯାଇଛନ୍ତି, ପୋଡ଼ପିଠା ମିଳିବ, ସେ ଯେଉଁ ଆନନ୍ଦ। ମହାପ୍ରଭୁ ଇଏ ତ ମାନବୀୟ ଲୀଳା ତାଙ୍କର, ତେଣୁ ସିଏ ମଧ୍ୟ ଆନନ୍ଦରେ ପୋଡ଼ପିଠା ଖାଇବା ପାଇଁ ସିଏ ପ୍ରସ୍ତୁତ ହେଇ ରହିଲେଣି। ରେ ରେ ଭକ୍ତମାନେ, ଆଉ ବିଳମ୍ବ କର ନାହିଁ, ପୋଡ଼ପିଠା ଖାଇବା ଏବଂ ତାପରେ ଲକ୍ଷ୍ମୀନାରାୟଣ ଭେଟ ହେବେ ଶ୍ରୀନଅର ପାଖରେ। ତାପରେ ଆସନ୍ତାକାଲି ମହାପ୍ରଭୁଙ୍କର ଦିବ୍ୟ ରାଜରାଜେଶ୍ୱର ବେଶ। ତେଣୁ ମହାପ୍ରଭୁଙ୍କର ଅନେକ କର୍ମ ପୁଣି ବାକି ଅଛି, ଅନେକ ତତ୍ତ୍ୱ ବାକି ଅଛନ୍ତି। ଯେତେବେଳେ ସେଭଳି ମହାପ୍ରଭୁଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ।